ବର୍ତ୍ତମାନ ଭାରତରେ ଚାଲିଛି ଦିନିକିଆ କ୍ରିକେଟ ବିଶ୍ୱକପ୍। ଆଉ ଏହି ବିଶ୍ୱକପ୍ରେ ଭାରତର ପ୍ରଦର୍ଶନ ମଧ୍ୟ ଭଲ ରହିଛି। କିନ୍ତୁ ଏହାରି ଭିତରେ କ୍ରୀଡ଼ା ଜଗତରୁ ଆସିଛି ଏକ ଦୁଃଖଦ ଖବର। କିମ୍ବଦନ୍ତୀ ସ୍ପିନର ତଥା ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ବିଶନ ସିଂ ବେଦୀଙ୍କ ପରଲୋକ ଘଟିଛି। 77 ବର୍ଷ ବୟସରେ ବେଦୀ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନିଜର ସ୍ପିନ୍ ବୋଲିଂର ଯାଦୁରେ ଏକଦା ବିଶ୍ୱର ବହୁ ବଡ଼ ବଡ଼ ବ୍ୟାଟ୍ସମ୍ୟାନଙ୍କ ନିଦ ହଜାଇ ଦେଇଥିବା ଭାରତର ଏହି ପ୍ରତିଭାବାନ ବୋଲର ଆଜି ନିଜେ ଚିରନିଦ୍ରାରେ ଶୋଇଯାଇଛନ୍ତି। 1946 ମସିହା ସେପ୍ଟେମ୍ବର ମାସ 25 ତାରିଖରେ ପଞ୍ଜାବର ଅମୃତସରରେ ଜନ୍ମଗ୍ରହଣ କରିଥିବା ବେଦୀ ଜଣେ ବାମହାତୀ ସ୍ପିନର ଥିଲେ। ସେ ଭାରତ ପାଇଁ 1966ରୁ 1979 ମସିହା ପର୍ଯ୍ୟନ୍ତ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ସେ 22ଟି ମ୍ୟାଚ୍ରେ ଭାରତ ପାଇଁ ଅଧିନାୟକ ଦାୟିତ୍ୱ ତୁଲାଇଥିଲେ। ବେଦୀ 67 ଟେଷ୍ଟ ମ୍ୟାଚ୍ ଖେଳି 266ଟି ୱିକେଟ୍ ହାସଲ କରିଥିଲେ। ସେ 10ଟି ଦିନିକିଆ ମ୍ୟାଚ୍ ଖେଳି 7ଟି ୱିକେଟ୍ ହାସଲ କରିଥିଲେ। 1960ରୁ 70 ଦଶକ ମଧ୍ୟରେ ବେଦୀ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟି ଯାଇଥିଲେ। ଘରୋଇ ମାଟିରୁ ଆରମ୍ଭ କରି ବିଦେଶ ମାଟିରେ ସବୁଠି ବେଦୀଙ୍କର ବୋଲିଂର ମାୟାଜାଲ ଆଗରେ ପ୍ରତିପକ୍ଷ ବ୍ୟାଟ୍ସମ୍ୟାନ୍ ବିଫଳ ହେଉଥିଲେ। ତେବେ ଆଜିର ଏମିତି ଏକ ଦୁଃଖଦ ଖବର ସମସ୍ତ କ୍ରୀଡ଼ାପ୍ରେମୀଙ୍କୁ ଶୋକସାଗରରେ ବୁଡ଼ାଇ ଦେଇଛି। Bureau report, Odisha Bhaskar.